କଟକରେ ପୁଣି ଏନକାଉଣ୍ଟର। ଦୀର୍ଘ ଦିନର ବ୍ୟବଧାନ ପରେ ଏବେ କଟକରେ ଏନକାଉଣ୍ଟର କରାଯାଇଛି। ତେବେ ଅନେକ ଦିନ ବ୍ୟବଧାନ ପରେ କଟକରେ ଏନକାଉଣ୍ଟର ହୋଇଛି ଆଉ ପୋଲିସ ଗୁଳିରେ ଅପରାଧୀ ଆହତ ମଧ୍ୟ ହୋଇଛି। ରାଣୀହାଟ ଗୋପାଳ ସାହିର ଦୀପକ ନାୟକଙ୍କୁ ଏନକାଉଣ୍ଟର କରିଛି ସ୍ପେଶାଲ ସ୍କ୍ୱାଡ୍। ଦୀପକର ବାମ ଗୋଡ଼ରେ ବାଜିଛି ଗୁଳି। ବିଡ଼ାନାସୀ ଭୁଆଶୁଣିଗଡ଼ାରେ ପୋଲିସ ସହ ଗୁଳି ବିନିମୟରେ ଆହତ ହୋଇଛି ଦୀପକ। ତେବେ ଏସ୍ସିବିରେ ଭର୍ତ୍ତି କରାଯାଇଛି ତାଙ୍କୁ ଏବଂ ବନ୍ଧୁକ ଜବତ କରାଯାଇଛି, ଯାହାକି କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଇନଫର୍ମେସନ୍ ରିସିଭ୍ କରିଥିଲେ, ତାକୁ ଇଣ୍ଟରସେପ୍ଟ କରିଥିଲେ, ତାକୁ ଅଟକେଇବା ପାଇଁ କହିଥିଲେ। ବଟ୍ ଯେହେତୁ ସେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ସେ ଗୋଟେ ହିଷ୍ଟ୍ରି ସିଟର, ସେ ଦୁର୍ଦ୍ଦାନ୍ତ ଅପରାଧୀର ସେ ସହଯୋଗୀ ମଧ୍ୟ, ସେ ଓପନ୍ ଫାୟାର କରିଥିଲା ପୋଲିସକୁ। In right exercising the right of private defence ଆମ ପୋଲିସ ଟିମ୍ ତାଙ୍କୁ ଅତି କଣ୍ଟ୍ରୋଲ୍ଡ ଆଉ ରିଷ୍ଟ୍ରେଣ୍ଟ ଫାୟାର କରିଥିଲା। ତା ବାମ ଗୋଡ଼ରେ ଗୋଟେ ବୁଲେଟ୍ ଇଞ୍ଜୁରି ଅଛି। ଏବେ ସେ ଏସ୍ସିବିକୁ ସ୍ଥାନାନ୍ତରିତ କରାହେଇକି ତା ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯିବ।
ପୁଣି ଥରେ କହି ରଖିବାକୁ ଚାହିଁବୁ, ଦୁର୍ଦ୍ଦାନ୍ତ ଅପରାଧୀ ଦୀପକକୁ ଏନକାଉଣ୍ଟର କରିଛି ପୋଲିସ। ତେବେ ଏସ୍ସିବିରେ ପହଞ୍ଚିଛନ୍ତି କଟକ ଡିସିପି। ଦୀପକ ହତ୍ୟାକାଣ୍ଡ ଆଉ ଚୋରା ବନ୍ଧୁକ କାରବାର ସହିତ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ଦୀପକଠାରୁ ପୋଲିସ ଗୋଟିଏ ବନ୍ଧୁକ, ଗୁଳି ଓ ଅଟୋ ମଧ୍ୟ ଜବତ କରିଛି। ତେବେ କଟକ ଡିସିପି ପିନାକ ମିଶ୍ର ଯାହାକି ଏ ନେଇ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ଡାଲି ବ୍ୟବସାୟୀ ଫାରୁକ ଶେଖ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି, ଯାହାକି ତାଙ୍କ ସହିତ ଲିଙ୍କ ଥିବା ବି କୁହାଯାଉଛି। କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।